ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତ୍ୟସ୍ଥାରଣଂ ପ୍ରଭୁତମ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗଦୀପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମ ଦୟାଲ ପରମ ପ୍ରେମ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ପ୍ରଣାମ ନିବେଦନ କରୁଛି। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀଚରଣ ତଳେ ପ୍ରଣାମ ନିବେଦନ କରୁଛି। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀଚରଣ ତଳେ ପ୍ରଣାମ ନିବେଦନ କରୁଛି। ପ୍ରଧାନାଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀଚରଣ ତଳେ ପ୍ରଣାମ ନିବେଦନ କରୁଛି।
କଣ
ଆଜିକାର ଏଇ ଅନଲାଇନ ସତ୍ସଙ୍ଗରେ ଆଜିକାର ଏଇ ଅନଲାଇନ ସତ୍ସଙ୍ଗରେ
ଦେଖାଯାଉଥିଲା? ଦେଖାଯାଉଥିଲା।
ଭିଡିଓ ଆସୁନାହିଁ।
ମତେ ଦେଖା
ଆଜିକାର ଏଇ ଅନଲାଇନ ସତ୍ସଙ୍ଗରେ ପରିଚାଳନା କରୁଥିବା ପୂଜ୍ୟ ଋତ୍ୱିକ ଦେବତା ଶ୍ରୀଯୁକ୍ତ ସରୋଜ ଖମାରିଦା, ଉପସ୍ଥିତ ଋତ୍ୱିକ ଦେବତା ମଣ୍ଡଳୀ, ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜା ଧରି ଅଧୈର୍ଯ୍ୟ ଯାଜକ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁ ଭାଇମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କୁ ଉଦ୍ଦେଶ୍ୟରେ ଜୟଗୁରୁ ନିବେଦନ କରେ। ଭବାନୀପାଟଣା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜି ଅନଲାଇନ ସତ୍ସଙ୍ଗ ଆୟୋଜନ କରାଯାଇଛି। ଟିକେ ଆଗରୁ ଖମାରଦା କହୁଥିଲେ, ମୁଁ ଭବାନୀପାଟଣା ପାଇଁ ବହୁତ ପୁରୁଣା। ବାସ୍ତବରେ ମୋ ମାମୁଁ ଘର ହେଉଛି ଭବାନୀପାଟଣା। ଯେତେବେଳେ ମାମୁଁ ଘରକୁ ଯାଏ, ସେତେବେଳେ ମନ୍ଦିରକୁ ଯାଇ ଠାକୁରଙ୍କୁ ପ୍ରଣାମ କରିବା ପାଇଁ ଏକ ସୁଯୋଗ ମିଳେ। କିଛି ବର୍ଷ ପୂର୍ବେ ଆମର ସେଠି ହସ୍ତଶିଳ୍ପ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ସେ ସମୟରେ ମୋର ମନେ ପଡୁଛି, ଗୋଟେ ହଲରେ ପ୍ରାୟ 30-35 ଜଣ ଦୀକ୍ଷା ନେଇଥିଲେ। ଆଉ ସେଇ ସମୟରେ ଗୋଟେ ସୁନ୍ଦର ପରିବେଶ ଏକଦମ ହେଇ ଆସିଥିଲା। ଆଉ ଯାହା ହଉ ନା କାହିଁକି, ସେ ଭବାନୀପାଟଣା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜି ଅନଲାଇନ ସତ୍ସଙ୍ଗ ଡେଲି ଆଜି ଚାଲିଛି। ଆଉ ଖମାରଦାଙ୍କୁ ସମସ୍ତେ ପରିଚିତ। ସେ ଏକ ଇଷ୍ଟପ୍ରାଣ ବ୍ୟକ୍ତି। ଠାକୁର ପରିବାର ସାଙ୍ଗରେ ତାଙ୍କର ପରିବାର ସହିତ ଭାରି ଯୁକ୍ତ। ତାଙ୍କ ପିଲାମାନେ ସେ ଠାକୁରଙ୍କର ପବିତ୍ର ପାଞ୍ଜ ଆଶୀର୍ବାଦ ପାଇ ହଜାର ହଜାର ଦୀକ୍ଷା ଦେଇଛନ୍ତି ଏବଂ ଭଜନ କୀର୍ତ୍ତନରେ ପାରଙ୍ଗମତା ଲାଭ କରିଛନ୍ତି। ଆଉ ଏଭଳି ଏକ ଇଷ୍ଟକେନ୍ଦ୍ରିକ ପରିବାର ପୁଣି ସତ୍ସଙ୍ଗ ବିହାର ଭୁବନେଶ୍ୱର, ସତ୍ସଙ୍ଗ ବିହାର ଭବାନୀପାଟଣା ଦାୟିତ୍ୱ ରହି ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ତେଣୁ ସରୋଜ ଖମାରୀ ଦାଦାଙ୍କର ଶୁଭ ମଙ୍ଗଳ ପାଇଁ, ତାଙ୍କ ପରିବାର ଶୁଭ ମଙ୍ଗଳ ପାଇଁ ମଧ୍ୟ ପ୍ରଭୁଙ୍କ ପାଖେ ନିବେଦନ କରୁଛି। ବର୍ତ୍ତମାନ ଯେଉଁ ପରିବେଶ କରୋନା ପାଇଁ ହେଇଛି, ତେଣୁ ଏକ ଆମ ସତ୍ସଙ୍ଗ ପ୍ଲାଟଫର୍ମରେ ଏକ ଅପୂର୍ବ ସୁଯୋଗ ସୃଷ୍ଟି ହେଇଛି। ବର୍ତ୍ତମାନ ସମସ୍ତ ଦେବାଦେବୀଙ୍କ ମନ୍ଦିର ବନ୍ଦ ରହିଛି, ମାନେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଦେବାଦେବୀଙ୍କୁ ପ୍ରଣାମ କିମ୍ବା ଦର୍ଶନ କରିପାରୁନାହାନ୍ତି। ଏହି ପରିବେଶରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମ ସତ୍ସଙ୍ଗ ପାଇଁ ଗୋଟେ ନୂତନ ପ୍ଲାବନ ସୃଷ୍ଟି କରିଦେଇଛନ୍ତି। ଆମେ ସତ୍ସଙ୍ଗକୁ ଉପଭୋଗ କରିପାରୁଛେ। ଆଗରୁ ହୁଏତ ଆମେ ସପ୍ତାହକୁ ସାପ୍ତାହିକ ସତ୍ସଙ୍ଗ କିମ୍ବା ମାସକୁ ଥରେ ଦୁଇଥର ସତ୍ସଙ୍ଗ ଯୋଗ ଦେଉଥିଲୁ। ଆଜି କିନ୍ତୁ ସବୁଦିନେ ସତ୍ସଙ୍ଗ। ଖମାରଦା କହୁଥିଲେ, ଦିନକୁ 30, 40, 50 ସତ୍ସଙ୍ଗ ଦିନକୁ ହଉଛି, ସବୁ ଅନଲାଇନ ସତ୍ସଙ୍ଗ। ସକାଳ 6ଟାରୁ ଆରମ୍ଭ ହଉଛି ଯେ ରାତି 10ଟା ପର୍ଯ୍ୟନ୍ତ ସତ୍ସଙ୍ଗ ଚାଲିଛି। ଯିଏ ଯୋଉ ଲାଇନରେ, ଯିଏ ଯେଉଁଭଳି ଭାବରେ ଦେଖିପାରିବେ। ତେବେ ଗୋଟେ ଭଲ ସୁନ୍ଦର ଗୋଟେ ପରିବେଶ ସୃଷ୍ଟି ହେଇଛି। ଆଜି ବିଦେଶରେ ଯେଉଁମାନେ ଅଛନ୍ତି ଗୁରୁ ଭାଇମାନେ, ତଥା ଆମେରିକା, ଥାଇଲାଣ୍ଡ କିମ୍ବା ବିଭିନ୍ନ ଅଷ୍ଟ୍ରେଲିଆ, ବିଭିନ୍ନ କଣ୍ଟ୍ରିରେ ଯୋଉଠି ଆମର ସତ୍ସଙ୍ଗ କେନ୍ଦ୍ର ସବୁ ରହିଛି, ସାରା ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରାୟ 10,000 ସତ୍ସଙ୍ଗ କେନ୍ଦ୍ର ଚାଲିଛି। ଏବଂ ବିଦେଶରେ ଯୋଉ ଗୁରୁ ଭାଇମାନେ ଅଛନ୍ତି, ସେମାନେ ଭଜନ କୀର୍ତ୍ତନ ଆଲୋଚନା ଆମର ଶୁଣିପାରୁଛନ୍ତି। ଆମେ ମଧ୍ୟ ସେମାନଙ୍କର ଭଜନ କୀର୍ତ୍ତନ ଆଲୋଚନା ଶୁଣିପାରୁଛୁ। ସତେ ଯେମିତି ଗୋଟିଏ ପ୍ଲାଟଫର୍ମରେ, ଅନଲାଇନ ପ୍ଲାଟଫର୍ମରେ ଆମେ ସତ୍ସଙ୍ଗ ପରିବାର ଆମେ ଏକ ହେଇଯାଇଛୁ। ପରସ୍ପର ପ୍ରତି ଭଲ ପାଇବା, ସ୍ନେହ, ମମତା ଆହୁରି ମଧ୍ୟ ବଢିଯାଉଛି। ଏହି ପରିପ୍ରେକ୍ଷୀରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ କଥା ମନେ ପଡୁଛି। ସେ ଠାକୁରଙ୍କୁ ସେ ଗୁରୁ ଭାବେ ଗ୍ରହଣ କଲା ପରେ ତାଙ୍କର ଗୋଟିଏ ବାଣୀ ଲେଖି ଗୋଟେ ଲେଖିଥିଲେ, କତ ଅଜାନାରେ ଜାନାଇଲ ତୁମି, କତ ଘରେ ଦିଲ ଠାଇଁ, ଦୂରକେ କରିଲ ନିକଟ ବନ୍ଧୁ, ପରକେ କରିଲ ଭାଇ। ସେ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର କେତେ ଅଜଣା କଥା ଆମକୁ ଜଣାଇଦେଲ। ଏ ଅଜଣା କଥା ହଉଛି ଅନଲାଇନ ସତ୍ସଙ୍ଗ। କେତେ ଘରେ ଦିଲ ଠାଇଁ, ମାନେ କେତେ ଲୋକ, କେତେ ଗୁରୁ ଭାଇଙ୍କ ସାଙ୍ଗରେ ଆମେ ଯୁକ୍ତ କରାଇଦେଲ। ଦୂରକେ କରିଲ ନିକଟ ବନ୍ଧୁ, ଯୋଉମାନେ ବିଦେଶରେ ଗୁରୁ ଭାଇମାନେ ଅଛନ୍ତି, ଆଜି ଆମେ ପାଖରେ ମୋବାଇଲରେ ତାଙ୍କୁ ଆମେ ଦେଖିପାରୁଛୁ। ପରକେ କରିଲ ଭାଇ, ପରକୁ ଯାହା ଭାବୁଥିଲୁ ତାଙ୍କୁ ଆମକୁ ନିଜର ଭାଇ କରିଦେଲା। ତେଣୁ ଏଭଳି ଏକ ଅପୂର୍ବ ପ୍ଲାଟଫର୍ମ ସୃଷ୍ଟି ହେଇଛି ଅନଲାଇନ ସତ୍ସଙ୍ଗରେ। ଏବେ ଆଜିକାର ସତ୍ସଙ୍ଗ ଭବାନୀପାଟଣା ସତ୍ସଙ୍ଗ ବିହାର ତରଫରୁ ଯୋଉ ଆୟୋଜନ କରାଯାଇଛି, ଏକ ବିଷୟ ଭିତ୍ତିକ ଭବାନୀପାଟଣା ସତ୍ସଙ୍ଗ ବିହାର ପ୍ରତିଦିନ ସତ୍ସଙ୍ଗ ଆୟୋଜନ କରୁଛନ୍ତି। ତାଙ୍କର ୟୁନିକ୍ ହେଲା ଯେ ଯିଏ ଗୁରୁ ଭାଇ କିମ୍ବା ମା ସତ୍ସଙ୍ଗ ନିବେଦନ କରୁଛନ୍ତି, କୋଉ ଉଦ୍ଦେଶ୍ୟରେ ସତ୍ସଙ୍ଗ ଦଉଛନ୍ତି, କିଏ ବାହାଘର, କିଏ ବ୍ରତଘର, କିଏ ଜନ୍ମଦିନ, ସୁଧଘର, ଶ୍ରାଦ୍ଧଘର, ଘର ପ୍ରତିଷ୍ଠା ଇତ୍ୟାଦି, ସେଇ ବିଷୟରେ ମଧ୍ୟ ଉପସ୍ଥାପନ କରାଯାଉଛି ଏବଂ ତାରି ମନସ୍କାମନା ପୂରଣ ପାଇଁ ଆମେ ଏକା ସାଙ୍ଗରେ ସମବେତ ଭାବରେ ସେ ଠାକୁରଙ୍କ ପାଖେ ନିବେଦନ କରୁଛୁ। ତେଣୁ ସେ ମଧ୍ୟ ଖୁସି ହେଉଛି, ଆମେ ମଧ୍ୟ ବି ଜାଣୁଛୁ ବାସ୍ତବିକ ପରିସ୍ଥିତି ଏଇଭଳି ଭାବେ। ତେବେ ଆଜିକାର ଯୋଉ ଭବାନୀପାଟଣା ସତ୍ସଙ୍ଗ ବିହାର ତରଫରୁ ଯୋଉ ଅନଲାଇନ ସତ୍ସଙ୍ଗ ହେଉଛି, ଏକ ଶ୍ରାଦ୍ଧ ଉପଲକ୍ଷେ ସତ୍ସଙ୍ଗ କିମ୍ବା ଆତ୍ମାର ସଦ୍ଗତି ଉପଲକ୍ଷେ ସତ୍ସଙ୍ଗ। ଆମର କଳାହାଣ୍ଡି ଜିଲ୍ଲାର ରିଷିଡ଼ାର ଇଷ୍ଟପ୍ରାଣ ଗୁରୁ ଭାଇ ମୋହନଲାଲ ରଣା ଭାଇ, ତାଙ୍କର ସେ ମୋହନଲାଲ ରଣା ଭାଇ ସେ ଠାକୁରଙ୍କର ପବିତ୍ର ଅଧୈର୍ଯ୍ୟ ପାଞ୍ଜା ଆଶୀର୍ବାଦ ପାଇଛନ୍ତି ଏବଂ ରିଷିଡ଼ା ସତ୍ସଙ୍ଗ କେନ୍ଦ୍ରରେ ସେ ସକ୍ରିୟ ଭାବରେ ଜଡ଼ିତ। ସେଠି ଅର୍ଘ୍ୟାଦାୟ କରିବା, ଠାକୁରଙ୍କ କର୍ମ କରିବା, ଠାକୁରଙ୍କ ସତ୍ସଙ୍ଗ ଆୟୋଜନ କରିବା, ଠାକୁରଙ୍କ ଦୀକ୍ଷା ଆୟୋଜନ କରିବାରେ ସେ ବ୍ୟସ୍ତ ରୁହନ୍ତି। ଆଜି ସତ୍ସଙ୍ଗ ଦେବାର ନିବେଦନ କରିବାର କାରଣ, ତାଙ୍କର କନିଷ୍ଠ ପୁତ୍ରର ଦେହାନ୍ତ କିଛି ମାସ ପୂର୍ବେ ହେଇଯାଇଛି ଏବଂ ପାରତ୍ରିକ କ୍ରିୟାକଳାପ ଯାହା ଯେମିତି ପାରମ୍ପରିକ ଭିତରେ ସେସବୁ ହେଇଯାଇଛି। କିନ୍ତୁ ସେଇ ସମୟରେ ସତ୍ସଙ୍ଗ କରିବା ପାଇଁ ତାଙ୍କର ଇଚ୍ଛା ଥିଲା, କିନ୍ତୁ ପରିବେଶ ଦୃଷ୍ଟିରୁ ହେଇପାରିଲା ନାହିଁ। ତେବେ ଏଇ କରୋନା ଏବଂ ଏଇ ପରିବେଶ ପାଇଁ ବି ସତ୍ସଙ୍ଗ ନ ହେଇକି ହେଇପାରିନଥିଲା। ତେବେ ଆଜି ଅନଲାଇନ ସତ୍ସଙ୍ଗରେ ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ନିବେଦନ କରିଛନ୍ତି। ସର୍ବପ୍ରଥମେ ଏଇ ମୋହନଲାଲ ରଣା ଭାଇଙ୍କର କନିଷ୍ଠ ପୁତ୍ରର ତାଙ୍କର ବିଦେହୀ ଆତ୍ମାର ସଦ୍ଗତି ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ପ୍ରଣାମ ନିବେଦନ କରୁଛି। ମୋହନଲାଲ ଭାଇଙ୍କର ବ୍ୟକ୍ତି ଜୀବନ, ପରିବାର ଜୀବନ ସାର୍ବିକ ମଙ୍ଗଳ କାମନା କରୁଛି। ଯେଉଁମାନେ ସତ୍ସଙ୍ଗରେ, ଅନଲାଇନ ସତ୍ସଙ୍ଗରେ ଯୋଗ ଦେଇଛନ୍ତି ଏବଂ ଦୂରରେ ଥାଇ ପ୍ରଭୁଙ୍କର ଲୀଳା କୀର୍ତ୍ତନ ଶୁଣିବାର ସୌଭାଗ୍ୟ ପାଉଛନ୍ତି, ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ଶୁଭ ମଙ୍ଗଳ କାମନା କରୁଛି। ଏ ଯୋଉ ଆତ୍ମାର ସଦ୍ଗତି ପାଇଁ ଯୋଉ ସତ୍ସଙ୍ଗ ନିବେଦନ କରାଯାଇଛି, ଏବଂ ସାଧାରଣତଃ ଶ୍ରାଦ୍ଧରେ ମଧ୍ୟ ଏଇଭଳି ଭାବରେ ନିବେଦନ କରାଯାଇଥାଏ। ପ୍ରତ୍ୟେକ ଘରେ ଯେତେବେଳେ କାହାର ଦେହାନ୍ତ ହେଇଯାଏ, ତାର ବର୍ଷକ ପରେ ଶ୍ରାଦ୍ଧ ପ୍ରକ୍ରିୟା ଆରମ୍ଭ ହୁଏ। ପ୍ରତିବର୍ଷ ଶ୍ରାଦ୍ଧ ଦିଆଯାଏ। ସେଇ ବିଦେହୀ ଆତ୍ମାର ସଦ୍ଗତି ପାଇଁ ଶ୍ରାଦ୍ଧ ଆବାହନ କରାଯାଇଥାଏ। ସେତେବେଳେ ବ୍ରାହ୍ମଣ କିମ୍ବା ପୁରୋହିତ ଆସନ୍ତି ଏବଂ ଘରେ ଆସିକିରି ସେଇ ପିତୃପୁରୁଷଙ୍କୁ, ସେ ବିଦେହୀ ଆତ୍ମାକୁ ଆବାହନ କରନ୍ତି ଏବଂ ଆବାହନ କରି କୁହନ୍ତି, ପିତୃଭ୍ୟ ସ୍ୱଧଃ, ଅର୍ଥାତ୍ ହେ ପିତୃପୁରୁଷ, ହେ ବିଦେହୀ ଆତ୍ମା, ଆପଣଙ୍କୁ ଆବାହନ କରୁଛି। ଆପଣଙ୍କ ପାଇଁ ଏଠାରେ ଯଜ୍ଞର ସାମଗ୍ରୀ, ପୂଜାର ସାମଗ୍ରୀ ରହିଛି, ଏଠାରେ କୁଶର ଆସନ ରହିଛି, ଆପଣ ଆସନ୍ତୁ, ଏ କୁଶର ଆସନରେ ଉପବିଷ୍ଟ ହୁଅନ୍ତୁ, ଯଜ୍ଞର ସବୁ ସାମଗ୍ରୀ ସବୁ ରହିଛି, ତାକୁ ସବୁ ଭକ୍ଷଣ କରନ୍ତୁ ଏବଂ ଆମ ପରିବାରକୁ ଆଶୀର୍ବାଦ କରିଦେଇ ଯାଆନ୍ତୁ। ଏଇଟା ହେଉଛି ଆମର ଗୋଟେ ପାରମ୍ପରିକ ଭିତରେ ଆମେ ଶ୍ରାଦ୍ଧ କାର୍ଯ୍ୟ ଏଟାକୁ କରୁ। ଏଇ ଧାରାଟି ଆମେ କୋଉ ପୁରୁଣା କାଳରୁ ଏଇଟା ଏମିତି ରହିଛି। ପିତୃପୁରୁଷ ମାନଙ୍କର ଏ ଧାରାଟାକୁ ଆମେ ବହନ କରି ଚାଲିଛୁ। ଯେଉଁମାନେ ଘରେ ଶ୍ରାଦ୍ଧ ଦିଅନ୍ତି, କେହି କେହି ମଧ୍ୟ ତୀର୍ଥ ପୁଷ୍କରଣୀ ମାନଙ୍କରେ ଶ୍ରାଦ୍ଧ ଦିଅନ୍ତି। ତୀର୍ଥ ନଦୀ ତଥା ଗଙ୍ଗା ନଦୀ, ଯମୁନା ନଦୀ, ଗୋଦାବରୀ ନଦୀ କିମ୍ବା ବିଭିନ୍ନ ତୀର୍ଥ ପୁଷ୍କରଣୀ ମାନଙ୍କରେ ଶ୍ରାଦ୍ଧ ଦିଆଯାଏ। ଆଉ କୋଉ କୋଉମାନେ ମଧ୍ୟ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରର 22 ପାହାଚରେ ମଧ୍ୟ ଶ୍ରାଦ୍ଧ ନିବେଦନ କରନ୍ତି। ଏସବୁ ଗୋଟେ ପାରମ୍ପରିକ ଭିତରେ ଏସବୁ ଜିନିଷ ଚାଲେ। ତେବେ ଶ୍ରାଦ୍ଧରେ କିମ୍ବା ସେ ଆତ୍ମାର ସଦ୍ଗତି ପାଇଁ ସତ୍ସଙ୍ଗର ଆବଶ୍ୟକତା କ'ଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କ ସହିତ ବସିଛନ୍ତି, ଆଲୋଚନା କରୁଛନ୍ତି। କେହି କେହି ଭକ୍ତ ତାଙ୍କ ପରିବାରର କାହାର ଦେହାନ୍ତ ହେଲା ପରେ ଆସି ଠାକୁରଙ୍କ ପାଖେ ନିବେଦନ କରୁଛନ୍ତି। ସେ ଠାକୁର ସେମାନଙ୍କୁ କହୁଛନ୍ତି, ଗୋଟେ ଘରେ ସତ୍ସଙ୍ଗଟି କରିଦିଅ। ଭକ୍ତଟି ଠାକୁରଙ୍କୁ ନିବେଦନ କରି କହୁଛି, ବ୍ରାହ୍ମଣ କିମ୍ବା ପୁରୋହିତ ଆସିଲେ, ସେଇ କାର୍ଯ୍ୟକ୍ରମ ସବୁ ସୁଧ ଘର କିମ୍ବା ଶ୍ରାଦ୍ଧ ଘର କାର୍ଯ୍ୟକ୍ରମ ସବୁ ପୂଜା ପାଠ କଲେ, ପୁଣି ସତ୍ସଙ୍ଗର ଆବଶ୍ୟକତା କଣ ଅଛି? ଗୁରୁଙ୍କ ପାଖେ ନିବେଦନ କରୁଛନ୍ତି। ସେ ଠାକୁର କହୁଛନ୍ତି, ଯୋଉ ବିଧେୟୀ ଆତ୍ମା, ଯୋଉ ବିଧେୟୀ ଆତ୍ମାର ସଦ୍ଗତି ପାଇଁ, ସେ ଗୋଟେ ଇଥର ଜଗତକୁ ଫେରିଯିବା ପାଇଁ, ବିଧେୟୀ ଆତ୍ମାର ମୁକ୍ତି ପାଇଁ ସତ୍ସଙ୍ଗ ହେଉଛି ଏକାନ୍ତ ଅପରିହାର୍ଯ୍ୟ। ସେ ଠାକୁର କହୁଛନ୍ତି, ସତ୍ସଙ୍ଗରେ ଭଜନ କୀର୍ତ୍ତନ ସହିତ ମହାମନ୍ତ୍ର, ହରିନାମ ଏବଂ ସତନାମ ମନନ ଚାଲିଥାଏ, ଯାହାଦ୍ୱାରା କି ସେ ବିଧେୟ ଆତ୍ମା ସେ ଇଥର ଜଗତକୁ ଯିବାର ପଥ ହିଁ ସୁଗମ ହେଉଛି। ସାଧାରଣତଃ ମଣିଷର ମୃତ୍ୟୁ ପରେ ସେ ଅଶରୀରୀ କିମ୍ବା ମଣିଷର ଦେହାନ୍ତ ପରେ ସେ ଅଶରୀରୀ କିମ୍ବା ପ୍ରେତ ହେଇଯାଏ। ଏଇ ପ୍ରେତତ୍ୱରୁ ମୁକ୍ତି ପାଇବା ପାଇଁ ସେ ଇଥର ଜଗତରେ ଗୋଟେ ଅନ୍ଧକାର କକ୍ଷରେ ସେ ବିଚରଣ କରୁଥାଏ। ଉପଯୁକ୍ତ ପାନୀୟ, ଖାଦ୍ୟ ଏସବୁ ତାକୁ ମିଳେ ନା। ତେଣୁ ଏଇ ପ୍ରେତତ୍ୱରୁ ମୁକ୍ତି ପାଇଁ ସେ ଗୋଟେ ଅନ୍ଧକାର କକ୍ଷରେ ଘୁରି ବୁଲୁଥାଏ। ଏହି ସମୟରେ ସେଇ ପରିବାରର ଆତ୍ମୀୟମାନେ ଯଥା ପୁଅମାନେ ସେଇ ପ୍ରେତାତ୍ମାକୁ ତିଳ ତର୍ପଣ ଏବଂ ଶ୍ରାଦ୍ଧର ଆୟୋଜନ କରି ତାଙ୍କୁ ନନ୍ଦିତ କରିଥାନ୍ତି, ତାଙ୍କୁ ପରିତୃପ୍ତ କରିଥାନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ପିତୃ ପୁରୁଷଙ୍କର ସୁକଲ୍ୟାଣରେ ସୁସନ୍ତାନର ସୃଷ୍ଟି, ପିଣ୍ଡ ପାଣି ନଦେଲେ କିନ୍ତୁ କେଉଁଠି ରହିବ ପୁଷ୍ଟି। ତେଣୁ ପିଣ୍ଡ ପାଣି ଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ବାରମ୍ବାର ହିଁ କହିଛନ୍ତି। କାରଣ ଆମର ପାରମ୍ପରିକ ଶ୍ରାଦ୍ଧ ଗୋଟେ ଧାରାରେ ଚାଲିଛି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ଭାବେ ଗ୍ରହଣ କଲା ପରେ ଶ୍ରାଦ୍ଧର ତାତ୍ପର୍ଯ୍ୟ ମାନେ ଅନୁଭବ କରୁ ଶ୍ରୀ ଶ୍ରୀ ଠାକୁର କୋଉ ଦିଗ୍ଦର୍ଶନ ଦେଇଛନ୍ତି ଶ୍ରାଦ୍ଧ ଉପରେ। ତେବେ ଭଲ ଶ୍ରାଦ୍ଧ ଆସୁଛି ଶ୍ରଦ୍ଧାରୁ, ଭଲ ପାଇବାରୁ। ଆଜିକାଲି ମଣିଷ ହୃଦୟରେ ସେ ଭଲ ପାଇବା ପ୍ରାୟ ନାହିଁ କହିଲେ ଚଳେ। ଏ ଜଡ଼ବାଦୀ ବିଶ୍ୱରେ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ ଦେଇ ମଣିଷ ଆଜି ସ୍ନେହ, ପ୍ରେମ, ଭକ୍ତି ଏସବୁ ମଣିଷ ମନରୁ ଦୂରେଇ ଯାଉଛି। ଜୀବନର ଯିଏ ଶ୍ରେୟ, ଯିଏ ସୃଷ୍ଟି, ବାପା ମା, ତାଙ୍କ ପ୍ରତି ଅଶ୍ରୟ ଭାବ ଜାଗ୍ରତ ହେଇଛି। ତାଙ୍କ ପାଇଁ କି ବାପା ମାଙ୍କ ପ୍ରତି ଭଲ ପାଇବା ନାହିଁ, ଗୁରୁ ଗୁରୁଜନଙ୍କ ମାନଙ୍କ ପାଇଁ ଭଲ ପାଇବା ନାହିଁ। ଯେଉଁମାନେ ଆମର ସମ୍ମାନଜନକ ବ୍ୟକ୍ତି, ସେମାନଙ୍କୁ ଆମର ସମ୍ମାନ ଦେବା ଏ ଧାରା ବି ନାହିଁ। ତେବେ ଗୁରୁ ଗୁରୁଜନ ମାନଙ୍କ ଭକ୍ତିଭାବ ନ ହେବା ଦ୍ୱାରା ଆଜି ମଣିଷ ଶାନ୍ତି ମୋଟେ ପାଇପାରୁନାହିଁ। ବୃଦ୍ଧ ପିତାମାତାଙ୍କର ଆଶ୍ରୟସ୍ଥଳ ହେଇଛି ଓଲ୍ଡ ଏଜ୍ ହୋମ୍ ବା ଜରା ନିବାସ। ରାମାୟଣ ଯୁଗର ଶ୍ରବଣ କୁମାର ଯୋଉ କାନ୍ଧରେ ଭାର କରି ବାପା ମାଙ୍କୁ ନେଇ ବିଭିନ୍ନ ତୀର୍ଥସ୍ଥାନ ବୁଲାଉଥିଲା, ସିଏ ସବୁ ଆଜି ଗଳ୍ପରେ ପରିଣତ ହେଇଛି, ଆଇମାର କାହାଣୀରେ ପରିଣତ ହେଇଛି। ପିତୃ ପୂଜାକୁ ବିସର୍ଜନ ଦେଇ, ଦେବାଦେବୀଙ୍କ ପୂଜାକୁ ବିସର୍ଜନ ଦେଇ ମଣିଷ ଆଜି ଆମୋଦ ପ୍ରମୋଦର ଧାରା ମଣିଷକୁ ଆଜି ପ୍ରବୃତ୍ତି ବିହ୍ୱଳ କରି ତୋଳିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହି ପ୍ରସଙ୍ଗରେ ତାଙ୍କର ବିଧି ବିନ୍ୟାସ ଗ୍ରନ୍ଥରେ 280 ନମ୍ବର ବାଣୀରେ କହୁଛନ୍ତି ଯେ ଉତ୍ସବ ମୁଖତା। ଉତ୍ସବ ମୁଖତା କହିବାର କାରଣ, ମନୁଷ୍ୟ ଯେ ଉତ୍ସବ ମୁଖର କରୁଛି, ବାପା ମାଙ୍କୁ ଖାଇବାକୁ ପିଇବାକୁ ଦେଇପାରୁନାହିଁ, ବାପା ମାଙ୍କର ସେବା ଅର୍ଚ୍ଚନା କରିପାରୁନାହିଁ, ବାପା ମାଙ୍କର କଥା ବୁଝିପାରୁନାହିଁ, ବିଦେଶରେ ପିଲାମାନଙ୍କ ସାଙ୍ଗେ ଯାଇ ରହିଛି। କିନ୍ତୁ ବିଦେଶରୁ ଯେତେବେଳେ ବାପା ମାଙ୍କର ମୃତ୍ୟୁ ହେଉଛି, ସେତେବେଳେ ଘରକୁ ଆସି ସେଇ ଗୋଟେ ଉତ୍ସବ ସହକାରେ ତାଙ୍କର ସୁଧ ଘର କି ଶ୍ରାଦ୍ଧ ଘର ପାଳନ କରୁଛି, ଶହ ଶହ ଲୋକଙ୍କୁ ଖାଇବାକୁ ପିଇବାକୁ ଦଉଛି, ଗୋଟେ ଜାକଜମକରେ ଉତ୍ସବ ମୁଖରେ ହେଇ ଉଠୁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ସେଇ ବାଣୀ ବିଧିବିନ୍ୟାସ ବାଣୀରେ, ବିଧିବିନ୍ୟାସ ବହିରେ 280 ନମ୍ବର ବାଣୀରେ କହୁଛନ୍ତି, ଉତ୍ସବ ମୁଖତା ଯେଉଁଠି ଯେତେ ନିଷ୍ପ୍ରଭ, ବିଜ୍ଞତାର ଛଦ୍ମବେଶରେ ଅଜ୍ଞାନତାର ଗହନ ସେଠାରେ ସେପରି ବେଶୀ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେମାନେ ନାସ୍ତିକ, ସେମାନଙ୍କ ଦ୍ୱାରା ସମାଜର ବହୁତ କ୍ଷତି ହୁଏ। ତେଣୁ ଏହିସବୁ ଉତ୍ସବ ମୁଖର ନ କରି ବାସ୍ତବ ସେବା କରିବା ଏକାନ୍ତ ଆବଶ୍ୟକ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପିତାମାତା ହେଉଛନ୍ତି ପୂଜା ଅର୍ଚ୍ଚନାର ଜୀବନ୍ତ ବେଦୀ। ପିତାମାତାଙ୍କର ପୂଜା କିମ୍ବା ଭକ୍ତିଭାବ ନଥିଲେ ମଣିଷ ଦେବାଦେବୀ ମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଶିବ ମନ୍ଦିରକୁ ଗଲେ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ଦର୍ଶନ କଲେ ସୁଫଳ ମିଳେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବାପା ହେଉଛନ୍ତି ଭଗବାନ ଶିବଙ୍କର ପ୍ରତିମୂର୍ତ୍ତି ଏବଂ ମା ହେଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀଙ୍କର ପ୍ରତିମୂର୍ତ୍ତି। ବାପା ମାଙ୍କୁ ଯଦି ଘରେ ଦେବାଦେବୀ ଜ୍ଞାନରେ ପୂଜା କରାଯାଏ, ଭକ୍ତି କରାଯାଏ, ତେବେ ସମସ୍ତ ଦେବାଦେବୀ ହିଁ ତୃପ୍ତ ହୁଅନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗୋଟେ ଏଇଟା ହେଉଛି ଆମର ଆର୍ଯ୍ୟ କୃଷ୍ଟି, ଆର୍ଯ୍ୟ ସଂସ୍କାର ଏଇଟା।
ବାପା ମାଆଙ୍କୁ ଖୁସି କରିବା, ଗୁରୁଜନଙ୍କୁ ଖୁସି କରିବା, ଏଇଟା ହେଉଛି ଆମ ଧର୍ମ, ଏଇଟା ହେଉଛି ପିତୃପୁଷ୍ଟି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ପିତୃପୁଷ୍ଟିର ପୂରଣ ପ୍ରବଣ ଥିଲେ ଅତୁଟ, ସେଇ ଧାରାର ଓଲଟା ଚାଲି ସ୍ୱର୍ଗକୁ ଯଦି ଯାଉରେ ତୁହି, ଜୋର ଗଳାରେ କହୁଛି ମୁହିଁ, ସ୍ୱର୍ଗ ତୋର ସେ ନରକ ଭୂଇଁ। ଠାକୁର କହୁଛନ୍ତି, ତୁ ଯଦି ଭାବୁଛୁ ତୋ ବାପା ମାଙ୍କୁ ଉପେକ୍ଷା କରି, ବାପା ମାଙ୍କ କଥା ନ ବୁଝି ତୁ ତୋ ପିଲା ଛୁଆଙ୍କ ସାଙ୍ଗରେ ରହିକିରି ସ୍ୱର୍ଗ ସୁଖ ଅନୁଭବ କରୁଛୁ, ସେ ଠାକୁର କହୁଛନ୍ତି, ଜୋର ଗଳାରେ କହୁଛନ୍ତି, ସ୍ୱର୍ଗ ନୁହେଁ ସେ ନରକ ଭୂଇଁ, ତୋ ପାଇଁ ସେଟା ନରକ ଭୂଇଁ। ଯେଉଁଥିପାଇଁ ଆଜି ମଣିଷ ଅଶାନ୍ତି ଜୀବନ ଯାପନ କରୁଛି, ମଣିଷ ଆଜି ଅଶାନ୍ତିରେ ଛଟପଟ ହଉଛି। ପ୍ରାଚୁର୍ଯ୍ୟ ଥାଇକିରି, ବିଲ୍ଡିଂ, କାର, ବ୍ୟାଙ୍କ ବାଲାନ୍ସ ଥାଇକିରି ବି ମଣିଷ ମନରେ ଆଜି ଶାନ୍ତି ନାହିଁ ଆଜି। ସେଥିପାଇଁ ସେ ଠାକୁର କହୁଛନ୍ତି ଗୋଟେ ବାଣୀରେ, ତୁମେ ଯଦି ତୁମ ଶ୍ରେଷ୍ଠଙ୍କୁ ଉପେକ୍ଷା କରି ଅନ୍ୟ କାହା ପ୍ରତି ଆସକ୍ତ ହେଇ ଉଠିଲ, ଆଉ ଏଇ ସାନମାନଙ୍କ ପ୍ରତି ଆସକ୍ତ ହେଇ ଚଳିବାର ଅଭ୍ୟାସରେ ତୁମର ମନ ଦୁଃଖ, କଷ୍ଟ, ବାଧା, ବିଘ୍ନ, ବିପଦ ଭିତରେ ଆଗେଇ ଚାଲିବ। ତୁମେ ଜୀବନରେ ଏପରି କେହି ରହିବେ ନାହିଁ। ସେ ଠାକୁର କହୁଛନ୍ତି, ତୁମର ମନ ତ ଛିନ୍ନଭିନ୍ନ ହେଇଯିବ, ଆଉ ତୁମର ଜୀବନରେ ଏପରି କେହି ରହିବେ ନାହିଁ ଯାହାଙ୍କୁ ଜାବୁଡ଼ି ଧରି ତୁମ ଜୀବନର ଦୁଃଖ କଷ୍ଟ ତୁମେ ସମ୍ଭାଳି ନେଇପାରିବ। ବାସ୍ତବରେ ଆଜି ଦୁନିଆ ସେଇଟା ହିଁ ହେଇଛି। ଗୁରୁର ଘର ଯିଏ ଗୃହକର୍ତ୍ତା, ସେ ଗୁରୁଙ୍କୁ ମାନୁନି। ଘରର ସ୍ତ୍ରୀ ସ୍ୱାମୀକି ଉପେକ୍ଷା କରି ଅନ୍ୟ ପରିବାର ଅନ୍ୟମାନଙ୍କ ପ୍ରତି ଆସକ୍ତ ହେଉଛି। ଘରର ପୁଅ ଝିଅମାନେ ବାପା ମାଙ୍କ ପ୍ରତି ଆସକ୍ତ ନ ହେଇକିରି ଅନ୍ୟ ସାଙ୍ଗସାଥି, ପଡ଼ୋଶୀ, ପରିବାର ପ୍ରତି ଆସକ୍ତ ହେଇ ଉଠୁଛନ୍ତି, ଯାହାର ପରିଣାମ ସ୍ୱରୂପ ଦୁଃଖ, କଷ୍ଟ, ବାଧା, ବିଘ୍ନ ବିପଦ ଛଟପଟ ହେଇ ଉଠୁଛି। ଏଇସବୁ ଜିନିଷ ଭିତରେ ମଣିଷ ଦୁନିଆରେ ଚାଲିଛି। ତେବେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବଞ୍ଚିଥିଲା ବେଳେ ବାପା ମାଙ୍କର ସେବା କରିବା ଯେପରି ଏକାନ୍ତ ଅପରିହାର୍ଯ୍ୟ, ବାପା ମାଙ୍କର ମୃତ୍ୟୁ ପରେ ତାଙ୍କର ତିଳତର୍ପଣ, ତାଙ୍କ ଶ୍ରାଦ୍ଧ ଏସବୁ କରିଯିବା ଏକାନ୍ତ ଅପରିହାର୍ଯ୍ୟ। ତାଙ୍କର ଆତ୍ମାର ସଦ୍ଗତି ପାଇଁ, ପିତୃପୁରୁଷଙ୍କର ଆତ୍ମାର ସଦ୍ଗତି ପାଇଁ ଏସବୁ କରିବା ଏକାନ୍ତ ଆବଶ୍ୟକ। କିନ୍ତୁ ଆଧୁନିକ ବୈଜ୍ଞାନିକ ଯୁଗରେ ଏସବୁ ଉଚ୍ଚଶିକ୍ଷିତ ମାନେ, ଯୁବକମାନେ ଏସବୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କ ମତରେ ମୃତ ବ୍ୟକ୍ତିର ଆତ୍ମା କ'ଣ, ମୃତ ବ୍ୟକ୍ତିର ଆତ୍ମା ପ୍ରତି ଶ୍ରଦ୍ଧା କ'ଣ, ଶ୍ରାଦ୍ଧ କ'ଣ, ଏଟା ସେମାନେ ଅବାସ୍ତବ ମନେ କରନ୍ତି। ଏଇ ପ୍ରସଙ୍ଗରେ ଗୋଟେ କଥା ମନେ ପଡୁଛି। କିଛି ମାସ ପୂର୍ବେ ମୁଁ ବିଦେଶ ଯାଇଥିଲି, ୟୁରୋପ ମହାଦେଶ ଗ୍ରୀସ ରାଜ୍ୟକୁ ଯାଇଥିଲି, ଯୋଉଠିକି ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କ କଥା ଆମେ ଇତିହାସ ଦେଖିଥିଲେ। ସେଠି ଆମର 15 ଦିନ ପାଇଁ ସେଠି ଆମେ ରହିଥିଲୁ। ହସ୍ତଶିଳ୍ପର ବିକାଶ, ଓଡ଼ିଶା ହସ୍ତଶିଳ୍ପର ଏକ୍ସପୋର୍ଟ ଉପରେ, ରପ୍ତାନୀ ଉପରେ ଆମେ ଆଲୋଚନା କରିବା 15 ଦିନ ରହିଥିଲୁ। ସେଇ ଗ୍ରୀସ ବାସୀଙ୍କ ସାଙ୍ଗରେ 15 ଦିନ ଭିତରେ ବହୁତ ସମ୍ପର୍କ, କଥାବାର୍ତ୍ତା ହୁଏ। ନା ପଚାରେ, ବୁଝେ ବାପା ମା କୋଉଠି? ସେମାନେ କହନ୍ତି, ବାପା ମା କୋଉଠି ଅଛନ୍ତି ଆମେ ଜାଣିନୁ, ମା କୋଉଠି ଅଛନ୍ତି ଆମେ ଜାଣିନୁ, ବାପା କୋଉଠି ଅଛନ୍ତି ଜାଣିନୁ। ହୁଏତ ଟେଲିଫୋନରେ ବେଳେ ବେଳେ କଥାବାର୍ତ୍ତା ହୁଅନ୍ତି। ପଚରା ସେ ବାପାଙ୍କର ମୃତ୍ୟୁ ପରେ କଣ କରାଯାଏ, ତାଙ୍କ ଶ୍ରାଦ୍ଧ କଣ, ଶ୍ରାଦ୍ଧ କଣ କିପରି ଦିଆଯାଏ? ସେମାନେ କହିଲେ, what is that? ଶ୍ରାଦ୍ଧ କଣ? ବାପାଙ୍କର ମୃତ୍ୟୁ ପରେ ସେ ଗଲେ, ଆଉ ତାଙ୍କର ପୁଣି ଭଲ ପାଇବା, ଶ୍ରଦ୍ଧା, ଫଙ୍କସନ, ଶ୍ରାଦ୍ଧ ଏସବୁ ଜିନିଷ ଆମର ଏଠି ସଂସ୍କାର କିଛି ନାହିଁ ମଧ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, କାହିଁ କେତେ ହଜାର ବର୍ଷ ଧରି ଆଦର୍ଶ, ଧର୍ମ ଓ କୃଷ୍ଟିର ସୁସଙ୍ଗତ ଅନୁକରଣ ଭିତରେ ଦେଇ ଉନ୍ନୀତ ତପସ୍ୟାର ଧାରା ତୁମର ପିତୃ ପିତାମହଙ୍କ ଭିତରେ ବଂଶଗତିରେ ପ୍ରବାହିତ ହେଇ ତୁମଠାରେ ଯେଉଁ ବିନ୍ୟାସ ଲାଭ କରିଛି, ତୁମେ ହିଁ ତାହାର ଗୋଟିଏ ସଂସ୍କରଣ। ସେହି ସଂସ୍କରଣର ଅନ୍ୱୟ ସଙ୍ଗତିରେ ନିହିତ ରହିଛି ତୁମରି ସତ୍ତା। ସେହି ସତ୍ତାରେ ନିହିତ ରହିଛି ତୁମର ଆଭିଜାତ୍ୟ। ସେହି ଆଭିଜାତ୍ୟରେ ନିହିତ ରହିଛି ତୁମର ସଂସ୍କାର। ବୁଝି ଦେଖ, ତୁମର ଆଭିଜାତ୍ୟ ଆଉ ସଂସ୍କାର କେତେ ଶ୍ରେୟ ଆଉ କେତେ ପ୍ରେୟ। ଶ୍ରୀ ଶ୍ରୀ ଠାକୁରଙ୍କର ଏଟା ହେଉଛି ଆର୍ଯ୍ୟ ପୃଷ୍ଟି ବହିରେ 294 ନମ୍ବର ବାଣୀ। ଏତେ ବଡ଼ ଭକ୍ତମାନଙ୍କ ସାଙ୍ଗରେ ଶ୍ରୀ ଶ୍ରୀ ଠାକୁର ଏ ବିଷୟରେ ଆଲୋଚନା କରି ବାଣୀ ଦଉଛନ୍ତି। ଭକ୍ତମାନେ ବୁଝିପାରୁନାହାନ୍ତି, ଏତେ ବଡ଼ କଷ୍ଟିଆ ଭାଷା। ଭକ୍ତମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରୁଛନ୍ତି ସହଜ ସରଳ କରିଦେବା ପାଇଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର ପୂର୍ବପୁରୁଷ ଯେଉଁମାନେ ଥିଲେ ସେମାନେ ଏବେ ବି ଜୀବିତ। ଭକ୍ତମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବାପା ମା ଜେଜେ ଆଈ ଅଜା ଏସବୁ କେବେଠାରୁ ତାଙ୍କର ଦେହାନ୍ତ ହେଇଗଲାଣି, ସେମାନଙ୍କର ମରିଯାଇଛନ୍ତି, ସେମାନେ ଜୀବିତ କେମିତି? ଆଉ ଟିକେ ସରଳ କରିବା ପାଇଁ ଯାଇ ସେ ଠାକୁର କହୁଛନ୍ତି ଗୋଟାଏ ରେତ ଧାରା ଅଛି। ଧରା ଉଦାହରଣ ଦେଇକରି ଉଦାହରଣ କୁହାଯାଇପାରେ, ଜେଜେଙ୍କର ଧାରା ରେତ ଧାରା ମାଧ୍ୟମରେ ମାଙ୍କ ଠାରେ ସଞ୍ଚରିତ ହେଇ ସନ୍ତାନ ସୃଷ୍ଟି ହେଲେ। ତେବେ ଜେଜେ ଯଦି ଧାର୍ମିକ ଥିବେ ସେ ସନ୍ତାନ ମଧ୍ୟ ଧାର୍ମିକ ରହିବ, ଜେଜେ ଯଦି ଅସାମାଜିକ ଥିବେ ସେ ସନ୍ତାନ ମଧ୍ୟ ଅସାମାଜିକ ରହିବ। ଏହିପରି ଜେଜେଙ୍କ ଧାରା ମାଙ୍କ ମାଧ୍ୟମରେ ଆସି ପୁତ୍ର ହେଲେ, ପୁଅଙ୍କ ରେତ ଧାରା ସ୍ତ୍ରୀଙ୍କ ମାଧ୍ୟମରେ ସଞ୍ଚରିତ ହେଇ ଆହୁରି ପୁତ୍ର ନାତି ହେଲେ। ଏଇଭଳି ଭାବରେ ବଂଶାନୁକ୍ରମିକ ଭାବରେ ପାରମ୍ପରିକ ଭାବରେ ଏଇ ରେତ ଧାରାରେ ମଣିଷ ବଞ୍ଚି ରୁହେ। ଆଜି ମଣିଷର ଚେହେରା କିଏ କଳା, କିଏ ଗୋରା, କିଏ ଡେଙ୍ଗା, କିଏ ପତଳା, କିଏ ଗେଡ଼ା, ଏସବୁ ହେଇଛି। ସେ ଠାକୁର କହୁଛନ୍ତି ଏସବୁର ମୂଳ କେନ୍ଦ୍ର ହେଉଛନ୍ତି ତମର ପିତାମାତା, କିନ୍ତୁ ପରମ ପିତା ହେଉଛନ୍ତି ସମସ୍ତଙ୍କ ଆତ୍ମାର ମୂଳ ବିନ୍ଦୁ। ପରମ ପିତାଙ୍କ ଧାରାରେ ଚାଲିଲେ ଏସବୁ ଜିନିଷ ସମାଧାନ ହେଇଯାଇପାରେ। ଯେତେବେଳେ ଏଇ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଅସ୍ଥି ବିସର୍ଜନ କରାଯାଏ, ଯେତେବେଳେ ଶବ ସତ୍କାର କଲା ପରେ ଅସ୍ଥି ସଂଗ୍ରହ କରାଯାଏ ଏବଂ ଅସ୍ଥି ବିସର୍ଜନ କରାଯାଏ, ଏସବୁ ବିଭିନ୍ନ ସମୁଦ୍ରରେ କିମ୍ବା ତୀର୍ଥ ନଦୀରେ କରାଯାଏ। ଯଥା ଆମର ପ୍ରଚଳିତ ପରମ୍ପରା ଅନୁଯାୟୀ ଆମର ଉତ୍ତରପ୍ରଦେଶର ଆହ୍ଲାବାଦରେ ତ୍ରିବେଣୀ, ଯେଉଁଠି ଗଙ୍ଗା ନଦୀ, ଯମୁନା ନଦୀ ଏବଂ ସରସ୍ୱତୀ ନଦୀର ମିଳନ ସ୍ଥଳରେ ସେଠି ଡଙ୍ଗାରେ ଯାଇ ଅସ୍ଥି ବିସର୍ଜନ କରିବା ପାଇଁ ପଡ଼େ। ତାପରେ ଆସି ଗୟା ପୀଠରେ ଶ୍ରାଦ୍ଧ ଦେବା ପାଇଁ ପଡ଼େ। ଏଇସବୁ କର୍ମ କଲେ ଗୋଟେ ବିଶ୍ୱାସ ଥାଏ ଯେ ମଣିଷର ପୁନର୍ଜନ୍ମ ହୁଏ ବୋଲିକିରି। ଗୟାରେ ଯେଉଁମାନେ ଯାଇ ଶ୍ରାଦ୍ଧ ଦିଅନ୍ତି, ଶ୍ରାଦ୍ଧ ଦେଲା ପରେ ଦର୍ଶନ କରନ୍ତି ଭଗବାନ ବିଷ୍ଣୁଙ୍କୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପ୍ରତ୍ୟେକ କଥାର ବାସ୍ତବଟିକୁ ସୁନ୍ଦର ଭାବରେ ସେ ବୁଝେଇ ଦେଇଛନ୍ତି। ମୌଳିକ ଜିନିଷ ଗୁଡ଼ିକୁ ଆମ ଆଗରେ ଉପସ୍ଥାପନ କରି ବୁଝେଇ ଦେଇଛନ୍ତି। ଗୟା ପୀଠରେ ଅଛି ଭଗବାନ ବିଷ୍ଣୁ କିମ୍ବା ଗଦାଧରଙ୍କର ପାଦପଦ୍ମ। ମୁଁ ସେଠି ଦୁଇଥର ଯିବାର ସୁଯୋଗ ପାଇଛି ବାପା ମାଙ୍କର ଅସ୍ଥି ବିସର୍ଜନ ଏବଂ ଶ୍ରାଦ୍ଧ ଉଦ୍ଦେଶ୍ୟରେ। ପ୍ରଥମ ଥର କିଛି ବୁଝିପାରିନଥିଲି, ତାପରେ ଯେତେବେଳେ ଗୁରୁଙ୍କର ଧାରାରେ ପଢ଼ିଲି ଏବଂ ସେ ଅନୁସାରେ ମୁଁ ସେଠି କାର୍ଯ୍ୟକ୍ରମ କଲି, ମୁଁ ନିଜେ ଅନୁଭବ କଲି ଜିନିଷ କ'ଣ ବୋଲିକିରି। ଆପଣମାନଙ୍କ ଭିତରୁ କେହି କେହି ଯାଇଥିବେ, ସେ ଠାକୁର କହୁଛନ୍ତି ସେଠି ଅଛି ଭଗବାନ ବିଷ୍ଣୁଙ୍କର ପାଦପଦ୍ମ ଏବଂ ଗଦାଧରଙ୍କର ପାଦପଦ୍ମ। ଶ୍ରାଦ୍ଧ ଦେଇ ସାରିଲା ପରେ ଯେତେବେଳେ ଭଗବାନ ବିଷ୍ଣୁଙ୍କର କି ଗଦାଧରଙ୍କର ପାଦପଦ୍ମକୁ ଛୁଇଁ ଦେଇକିରି ମଣିଷ ପ୍ରଣାମ କରେ, ସେଇ ସମୟରେ ଗୋଟେ ଅଲୌକିକ ଜିନିଷ ମନ ଭିତରକୁ ଆସିଯାଏ। ସେଇ ସମୟରେ ଆସେ ସେ ବଂଶର ଯେଉଁମାନେ ବିଗତ ଆତ୍ମା, ବିଗତ ଯେଉଁମାନଙ୍କର ମୃତ୍ୟୁ ହେଇଯାଇଛି, ସେମାନଙ୍କର ଗୁଣକୀର୍ତ୍ତନରେ ମନ ବିଭୋର ହୋଇଉଠେ, ଯାହାଫଳରେ ସେଇ ବିଦେହୀ ଆତ୍ମା ଗୁଡ଼ିକର ଡିସଇଣ୍ଟିଗ୍ରେଟେଡ ମୋଲାସିସ୍ ଗୁଡ଼ିକ ଇଣ୍ଟିଗ୍ରେଟେଡ ହେଇ ଧରାରେ ଉଚ୍ଚ ବଂଶରେ ଉଚ୍ଚ କୂଳରେ କିମ୍ବା ସେଇ ପରିବାରରେ ପୁଣି ଥରେ ଜନ୍ମଗ୍ରହଣ କରିବାର ସୌଭାଗ୍ୟ ମିଳିଯାଏ, ସୁଯୋଗ ସେମାନଙ୍କୁ ମିଳେ। ତେଣୁ ପୁନର୍ଜନ୍ମ ପାଇଁ ସେ ଠାକୁର ରାସ୍ତାଟା ଆମେ ଦେଖେଇ ଦେଇଛନ୍ତି। ସେ ବିଦେହୀ ଆତ୍ମାର ପୁନର୍ଜନ୍ମ କେମିତି ସେ ପରିବାରରେ ଉଚ୍ଚ କୂଳରେ ଉଚ୍ଚ ବଂଶରେ ହୁଏ। ଆଉ ଗୋଟେ କଥା ସେ ଠାକୁର କହୁଛନ୍ତି, ଏଇ ଶ୍ରାଦ୍ଧ କିମ୍ବା ତିଳତର୍ପଣ କିମ୍ବା ଏଇସବୁ କାର୍ଯ୍ୟକ୍ରମରେ ସଦ୍ ବିପ୍ରଙ୍କ ଦ୍ୱାରା, ମାନେ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଏସବୁ ପୂଜା ପାଠ କରିବା ଦରକାର। ଯିଏକି ସନ୍ତାନକ୍ଷମ ହେଇଥିବେ, ବାହା ହେଇଥିବେ, ପିଲା ଛୁଆ ଥିବେ, ସେଇମାନେ ହିଁ ଶ୍ରାଦ୍ଧ କାମ କେବଳ କରିପାରିବେ। ଆଉ ସେମାନଙ୍କୁ ଶ୍ରାଦ୍ଧ ସରିଲା ପରେ ସେମାନଙ୍କୁ ସୁମିଷ୍ଟ ଭୋଜନ, ଆମେ ତ ଏମିତି ସାଧାରଣତଃ ପୁରୀ ତରକାରୀ କିମ୍ବା ଯାହା ମିଠା ଯାହା ଦଉ, କିନ୍ତୁ ସୁମିଷ୍ଟ ଭୋଜନ ବଡ଼ ଭରପୁର ଭାବରେ ସେମାନଙ୍କୁ ସୁମିଷ୍ଟ ଭୋଜନ, କାରଣ ମନ ଅନୁଯାୟୀ ମନର ଆବଶ୍ୟକତାଠୁ ଅଧିକ ଅନୁଯାୟୀ ସେମାନଙ୍କୁ ଭୋଜନ ଦେବା ଦରକାର। ଏବଂ ତୃପ୍ତିପୂର୍ଣ୍ଣ ଦକ୍ଷିଣା, ଏମିତି ଆମେ ପୂଜା ପାଠ କରୁ ଯାହା ଖୁସିରେ ବ୍ରାହ୍ମଣ କି ନନାକୁ ଦଉ, କିନ୍ତୁ ଭରପୁର ତାଙ୍କୁ ଦକ୍ଷିଣା ଦିଆଯାଏ, ଦେବା କଥା, ଯାହାକି ସେମାନେ ଆଶା ବି କରିନଥିବେ। ଯାହାଫଳରେ ସେ ପୁରୋହିତ କିମ୍ବା ସେ ବ୍ରାହ୍ମଣ ତୃପ୍ତ ହେଇ ସନ୍ତୁଷ୍ଟ ହେଇ ଘରକୁ ଫେରି ତାଙ୍କର ସ୍ତ୍ରୀ ସହିତ ମିଳନ ମାଧ୍ୟମରେ, ତେଣୁ ସେଇ ମିଳନ ଜନ୍ମ କରିବା ପାଇଁ ପୁନର୍ଜନ୍ମ ପାଇଁ ଏ ଧାରାଟି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଇ ଦେଇଛନ୍ତି। ତେବେ ଏଇ ସୁମିଷ୍ଟ ଭୋଜନ ଆଦି କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣା ଦେବା ଦରକାର। ସମୟ ତ ହେଇଯାଉଛି, ପୁଣି ଆମେ ଶରତ ଦାଦାଙ୍କଠୁ ପୁଣି ଆମେ ଶୁଣିବା ଏ ବିଷୟ ଟିକେ। ଆଉ ମାତୃଭକ୍ତି ପିତୃଭକ୍ତି ଉପରେ ସେ ଠାକୁର କହୁଛନ୍ତି, ମାତୃଭକ୍ତି ଦ୍ୱାରା ଇହଲୋକ ମଣିଷ ପ୍ରାପ୍ତ ହୁଏ, ପିତୃଭକ୍ତି ଦ୍ୱାରା ମାତୃଭକ୍ତି ଦ୍ୱାରା ଇହଲୋକ ପ୍ରାପ୍ତ ହୁଏ, ପିତୃଭକ୍ତି ଦ୍ୱାରା ପରଲୋକ ପ୍ରାପ୍ତ ହୁଏ ଏବଂ ଗୁରୁ ଭକ୍ତି ଦ୍ୱାରା ମଣିଷ ବ୍ରହ୍ମଲୋକ ପ୍ରାପ୍ତ ହୁଏ। ଆସନ୍ତୁ ସେଇ ବିଷୟରେ ଶ୍ରୀ ଠାକୁରଙ୍କ ଧାରାରେ ଅନୁପ୍ରାଣିତ ହେବା ଏବଂ ବାପା ମାଙ୍କୁ ଆମେ ଖୁସି କରିବା, ତେବେ ସେ ଇହଲୋକ ପରଲୋକ ଏବଂ ବ୍ରହ୍ମଲୋକର ଆମେ କୁ ଆଗେଇ ଯାଇପାରିବା। ପୁଣି ଥରେ ସେ ମୋହନଲାଲ ଭାଇଙ୍କର ସେ ପୁତ୍ରର ସେ ବିଦେହୀ ଆତ୍ମାର ସଦ୍ଗତି କାମନା ପରମ ଦୟାଳ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ କରୁଛି। ସରୋଜ ଭାଇ ଦାଦା ଆଜି ଏ ସୁଯୋଗ ଦେଇଥିବାରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଶୁଭ ମଙ୍ଗଳ କାମନା କରୁଛି। ଜୟ ଗୁରୁ। ଦାଦା ଶୁଭୁଛି?
ଜୟ ଗୁରୁ, ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ ଜଣାଉଛି। ଏ ଯାବତ୍ ଗିରିଜା ଭାଇଙ୍କର ଆଲୋଚନା ଭିତରେ ଜୀବନରେ ଯୋଉ ବିଭିନ୍ନ ପାରଲୌକିକ କ୍ରିୟା ଆମେ ସବୁ କରିଚାଲୁ, ବାପା ମାଙ୍କର ବା ଆତ୍ମସ୍ୱଜନ ମାନଙ୍କର ପାରଲୌକିକ କ୍ରିୟା କରୁ ଏବଂ ଶାସ୍ତ୍ର ବିଧି ମୁତାବକ ଯେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି ଯାହା କିଛି ଆମେ କରିଚାଲୁ, ତା ଭିତରେ ସେଇ ଆତ୍ମାର କିଭଳିଆ ପୁନର୍ଜନ୍ମ ହୁଏ, ଉତ୍ତମ କୂଳରେ ଜନ୍ମ ହୁଏ, ସଦ୍ଗତି ପ୍ରାପ୍ତ ହୁଏ, ସେ ପ୍ରସଙ୍ଗରେ ବହୁତ ସୁନ୍ଦର ଭାବରେ ଠାକୁରଙ୍କର ଭାବାଦର୍ଶକୁ ଉଲ୍ଲେଖ କରି ଅନେକ କଥା ଉପସ୍ଥାପନ କରିଥିଲେ ଗିରିଜା ଭାଇ। ଅନେକ ଜାଣିନଥିବା ବହୁତ ତଥ୍ୟ ଅବଗତ ହେଲୁ। ମୋଟାମୋଟି ଜୀବନରେ ଯେ ପୁରୁଷୋତ୍ତମକୁ ଗ୍ରହଣ କରି ନିଷ୍ଠା ସହିତ ଚାଲିଛି, ତା ଦେହାନ୍ତ ପରେ ଠାକୁରଙ୍କର ପାଦତଳେ ସେ ଆଶ୍ରୟ ପାଏ, ଏ ବିଶ୍ୱାସ ଆମର ରହିଛି। ଏବଂ ସେଥିପାଇଁ ଦରକାର ନିୟମିତ ଇଷ୍ଟକେନ୍ଦ୍ରିକ ଜୀବନଯାପନ, ଗୁରୁଙ୍କୁ ଏକାନ୍ତ ଭାବରେ ଭଲ ପାଇବା, ତାଙ୍କ ବିଧାନ ନିଷ୍ଠା ସହିତ ଆଜୀବନ ପରିପାଳନ କରି ଚାଲିବା ଏବଂ ଯାର ଭିତରେ ଅନ୍ତିମ ଅବସ୍ଥାରେ ବି ଗୁରୁଙ୍କ କଥା ମନେ ପଡେ, ଗୁରୁଙ୍କର ମୁହଁ ମନେ ପଡେ, ଏଇଟା ଅସଲ ସାଧନା। ସେ ସମୟ ଯଦି ତାଙ୍କ ଚିନ୍ତା କରି ମଣିଷ